ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆସନ୍ତୁ ଏ ଭିଡ଼ିଓଟି ଟିକେ ଦେଖିବା, ଦେଖନ୍ତୁ।
हेलो।
हेलो, नमस्कार सर।
है, नमस्कार, मैं उड़ीसा से सीएम बोल रहा हूँ, मोहन माझी।
जी सर, मैं हरमनप्रीत सिंह बोल रहा हूँ।
है जी, आपको बहुत बहुत हमारा तरफ से many many thanks to you और बहुत बहुत बधाई हो।
Thank you sir, thank you so much sir.
Olympic में इस शानदार ब्रॉन्ज मेडल जीत के लिए आपको, अधिनायक को मेरे बहुत बहुत बधाई और congratulation to you.
Thank you sir, thank you so much sir.
मैं ऑल्सो हमारा जो कोच क्रेग फल्टन और सारे टीम को मैं बधाई दे रहा हूँ।
Thank you sir.
और हाँ जी, और इसके साथ साथ हमारा जो अमृत रोहिदास, जो हमारा उड़िया खिलाड़ी है।
शुक्रिया सर, बहुत बहुत। साथ में है सर।
हाँ, अमित।
चलो बात सर।
है, वो है। हाँ अमित।
ସାର୍, ନମସ୍କାର ସାର୍।
ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା, ଅଭିନନ୍ଦନ ତୁମକୁ।
ଧନ୍ୟବାଦ।
ଆମ ଓଡ଼ିଶା ପାଇଁ ଆଉ ସାରା ଭାରତ ପାଇଁ ତୁମେ ବହୁତ ଗର୍ବ ଏବଂ ଗୌରବର କଥା, ଆମକୁ ବହୁତ ଶୁଭେଚ୍ଛା ଆଣିଦେଇଛ। ସେଥିପାଇଁ ମୁଁ ବହୁତ ଶୁଭେଚ୍ଛା ଦେଉଛି। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମଧ୍ୟ ମୋର ପ୍ରାର୍ଥନା ଜଣାଉଛି, ତୁମର ଭବିଷ୍ୟତ ଆହୁରି ଉଜ୍ଜଳ ରହୁ।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୋଟେ ଭିଡ଼ିଓ ତ ଦେଖିଲେ, ଆସନ୍ତୁ ଆ ପରେ ଆଉ ଗୋଟେ ଭିଡ଼ିଓ ମଧ୍ୟ ଦେଖିଦେବା।
All of us.
ହେଇଗଲା।
बहुत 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 बधाई।
କରିବି ନା ଆଉ କହିଲେ ହବ।
इंडियन टीम को thank you.
Sir, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
बहुत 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 बधाई इंडियन टीम को। Many many congratulations to the Indian team from all of us in Odisha and in fact the whole of India. We are so proud of you. Very, very well done.
Thank you sir, thank you so much.
Thank you sir.
Thank you.
Sir, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଏତେ ଦୂର ଆମକୁ ପହଞ୍ଚାଇଛନ୍ତି ସାର୍। ସ୍ପୋର୍ଟସ ଆପଣ ହକି ଇଣ୍ଡିଆକୁ ସ୍ପନ୍ସର କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ଆପଣ जानती उड़ीसा ने कितना काम किया है हॉकी के लिए। बहुत बहुत बधाई।
Bye sir, thank you. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ sir.
जय जगन्नाथ।
ଦୁଇଟି ଯାକ ଭିଡ଼ିଓ ତ ଆପଣ ଦେଖିଲେ, ମାନେ ଲାଗୁନି ମାନ୍ୟବରଙ୍କର ବିକଳ ଅବସ୍ଥା? ମାନ୍ୟବରଙ୍କର ବିକଳ ଅବସ୍ଥା କାହିଁ ମୁଁ କହିଲି, ହକି କଥା ତ ନିଶ୍ଚିନ୍ତ ଆଲୋଚନା କରିବା, ତା ପୂର୍ବରୁ ଟିକେ ଟେକ୍ନୋଲୋଜି କଥା ଆଲୋଚନା କରିବା। କୋଉ ଟେକ୍ନୋଲୋଜି? ଯୋଉ 5T ଆଜି ଓଡ଼ିଶାରେ ଟେକ୍ନୋଲୋଜିକି ଆଗକୁ ବଢ଼ଉଥିଲା। ମୁଁ କାହିଁ କହୁଛି ବିକଳ ଅବସ୍ଥା? ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ମୋବାଇଲ ଯୋଗେ ଲାଉଡ ସ୍ପିକର ଦେଇକି କଥା ହେବେ, ତାହେଲେ ଆର କୋଉଠି ନା କୋଉଠି ପିଲାମାନେ, ଯୋଉ ପିଲାମାନେ ଆଜି ପାଠ ପଢୁଛନ୍ତି, ଯୋଉମାନେ IT ସେକ୍ଟରରେ କାମ କରୁଛନ୍ତି, ଯୋଉମାନେ ଆଗକୁ ବଢ଼ିବାକୁ ସ୍ୱପ୍ନ ଦେଖୁଛନ୍ତି ଓଡ଼ିଶାର, ସେମାନଙ୍କ ମନରେ ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହେବ, ଓଡ଼ିଶାରେ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି ଲାଉଡ ସ୍ପିକର ଦେଇକି କଥା ହେଉଛନ୍ତି କାହିଁ? କ'ଣ ଆମର ଓଡ଼ିଶାରେ ସେଭଳି ସାଧନ ନାହିଁ କି? ମୁଁ ଅନୁରୋଧ କରିବାକୁ ଚାହିଁବି ଯେ ଯେତେବେଳେ ଓଡ଼ିଶା ହକିକି ସ୍ପନ୍ସର କରୁଛି ଆଉ ହକି ଖେଳ ଯେଉଁଦିନ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଥିଲେ ଓକାକକୁ ମଧ୍ୟ ଡାକିକିନା ବଡ଼ ସ୍କ୍ରିନରେ, କଳିଙ୍ଗ ଷ୍ଟାଡିୟମ ହଉ କିମ୍ବା ସେଭଳି ଗୋଟେ ଜାଗାରେ ବଡ଼ ସ୍କ୍ରିନରେ ହକିର ଲାଇଭ୍ ମ୍ୟାଚ୍ ମଧ୍ୟ ଦେଖିପାରିଥାନ୍ତେ, ତାଙ୍କ ଟିମ୍କି ନେଇକି ସବୁ ମାନ୍ୟବର ମନ୍ତ୍ରୀ ଏବଂ ତାଙ୍କ ଦଳକୁ ନେଇକିନା। ଏବଂ ଡାଇରେକ୍ଟଲି ମଧ୍ୟ ଚାହିଁଥିଲେ ଲାଇଭରେ କଥା ହେଇପାରିଥାନ୍ତେ। ଟେକ୍ନୋଲୋଜି ସେତିକି ଆଗକୁ ଗଲାଣି। କାହିଁକି ମୁଁ କହୁଛି, ଯେତେବେଳେ ଓଡ଼ିଶାରେ 5T ମାଧ୍ୟମରେ ଆପଣ 5T କି ନ ମାନି ପାରନ୍ତି, କିନ୍ତୁ ଟେକ୍ନୋଲୋଜି ତାକୁ 5Tର ଚାରିଟା ଟିକେ ଛାଡ଼ି ଦିଅନ୍ତୁ, କିନ୍ତୁ ଟେକ୍ନୋଲୋଜିର ଆବଶ୍ୟକତା ସମସ୍ତଙ୍କୁ ଅଛି। ଆଜିକାଲି ଏଆଇର ଯୁଗ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୁଗ ହେଲା ବେଳେ ଯଦି ଆମେ ଏମିତି କରିବା, ତାହେଲେ ଆମେ ଭାବିବା ଯେ ଆମେ ବହୁ ପଛରେ ଅଛି, ଓଡ଼ିଶା ବହୁ ପଛରେ ଅଛି। କିନ୍ତୁ ଆକ୍ଚୁଆଲି ଦେଖିଲେ ଓଡ଼ିଶା ବହୁ ପଛରେ ନାହିଁ ଆଜ୍ଞା। ଟେକ୍ନୋଲୋଜି, ମୁଁ ସେଇଥିପାଇଁ କହୁଛି ଯେ 5T ମାଧ୍ୟମରେ ଅନେକ ସ୍କୁଲରେ, ଅନେକ ହାଇ ସ୍କୁଲକୁ 5T ମାଧ୍ୟମରେ ସ୍ମାର୍ଟ କ୍ଲାସ ରୁମ୍ ସାଙ୍ଗରେ କନେକ୍ଟ କରାଯାଇଛି, ଇ ଲାଇବ୍ରେରୀ ସାଙ୍ଗରେ କନେକ୍ଟ କରାଯାଇଛି। ଆଗକୁ ଏଇଭଳି ଭିଜନ ମଧ୍ୟ ଥିଲା ଯେ ଗୋଟେ ସେଣ୍ଟ୍ରାଲ ସର୍ଭେୟର କରାଯାଇକି ରଖାଯାଇକି ସବୁ ସ୍କୁଲ ସାଙ୍ଗରେ ସମସ୍ତଙ୍କୁ କେମିତି ଭାବରେ କନେକ୍ଟ କରାଯାଇପାରିବ। ଏବଂ ଯଦି ମୁଁ କହିବି ଯେ କାଲିଫର୍ଣ୍ଣିଆ ୟୁନିଭର୍ସିଟି ସାଙ୍ଗରେ ମଧ୍ୟ ଚୁକ୍ତି ହେଇସାରିଥିଲା। ଯଦି ଦେଖିବା ଯେ କେମିତି ଭାବରେ ରିସର୍ଚ୍ଚ କରିବେ ପିଲାମାନେ, ଆଉ କେମିତି ଯେମିତି ନୂଆ, କାହିଁକି ରିସର୍ଚ୍ଚ କଥା କହୁଛି, ନୂଆ ଓ କାର୍ଡ କଥା, ନୂଆ ଓ କଥା ମନେ ଥିବ। ଆପଣ କେତେ ବି ଭୁଲ କଥା କହିପାରନ୍ତି, କେତେ ବି ଆପଣ ତାକୁ ଖରାପ କହିପାରନ୍ତି, କିନ୍ତୁ ନୂଆ ଓର ଗୋଟେ ଭିଜନ ବହୁତ ବଢିଆ ଥିଲା ଯେ ସେ ଭିଜନ ଥିଲା ଯେ ପିଲାମାନଙ୍କୁ କୋଉଭଳି ଭାବରେ ବିଭିନ୍ନ ପ୍ରକାର ମାନେ ୟୁନିଭର୍ସିଟି ସାଙ୍ଗରେ, ଭାରତ ବାହାରର ୟୁନିଭର୍ସିଟି ସାଙ୍ଗରେ, ତାଙ୍କ ସାଙ୍ଗରେ କେମିତି କନେକ୍ଟ କରାଯାଇପାରିବ ଏବଂ ସେମାନେ ଯେଉଁମାନେ ବହୁତ ଭଲ ପଢିବେ ସେମାନଙ୍କୁ କେମିତି ଗୋଟେ ପ୍ଲାଟଫର୍ମ ଦିଆଯାଇପାରିବ। ସେଥିପାଇଁ କାଲିଫର୍ଣ୍ଣିଆ ୟୁନିଭର୍ସିଟି ସାଙ୍ଗରେ ମଧ୍ୟ ଚୁକ୍ତି ହେଇଥିଲା। 10ଟି ବଡ଼ IT company ସାଙ୍ଗରେ ମଧ୍ୟ ଭାରତ ବାହାରେ ତା ସାଙ୍ଗରେ ମଧ୍ୟ ଚୁକ୍ତି ହେଇଥିଲା। ଯଦି ଦେଖିବା, ଜାପାନର ଓକ୍ଲାହୋମା ୟୁନିଭର୍ସିଟି ସାଙ୍ଗରେ ମଧ୍ୟ କେମିତି ଭାବରେ ପିଲାମାନେ ଟ୍ରେନିଂ ନେବେ ତା ପାଇଁ ମଧ୍ୟ ଗୋଟେ ବିଧି ବ୍ୟବସ୍ଥା ପାଇଁ ମଧ୍ୟ ତା ସାଙ୍ଗରେ ମଧ୍ୟ ଚୁକ୍ତି ହେଇଥିଲା। ଛାଡ଼ନ୍ତୁ ସେ କଥା, ଯେତେବେଳେ ସରକାରରେ ଆମେ ଆସିଲୁନୁ ସେ କଥା ଆଉ ଇଏ କରିବାନି। କିନ୍ତୁ ଏବେ ମଧ୍ୟ ମୁଁ କହିବି, ଯେତେବେଳେ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗରେ ରହିଛେ ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକି ଆମେ ଯେତେବେଳେ ଗୁରୁତ୍ୱ ଦେଲେଣି, ପ୍ରାଧାନ୍ୟ ଦେଲେଣି, ଆର୍ଟିଫିସିଆଲ ଏଆଇରେ ନ୍ୟୁଜ୍ ରିଡର ମାନେ ନ୍ୟୁଜ୍ ପଢିଲେଣି, ଏଆଇରେ ମେଡିକାଲ ଫାସିଲିଟିଜର ଇଏ ହେଲାଣି। ଯଦି ଦେଖିବା ଡିଜିଟାଲି ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମାଧ୍ୟମରେ ମଧ୍ୟ ସମସ୍ତଙ୍କ ଡାଟା ରଖିପାରୁଛେ, ସବୁ ଜାଣିପାରୁଛେ। ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଭଳି ଯୋଉ ଭିଡିଓ ଆସିଲା, ମୁଁ ଭାବୁଛି ସିଏ ଚାହିଁଥିଲେ ଓକାକୁ କହିକିନା ବହୁତ ଭଲ ଭାବରେ ତାଙ୍କ ସାଙ୍ଗରେ କଥା ହେଇପାରିଥାନ୍ତେ, ଗୋଟେ ଭଲ ଭିଡିଓ ବାର୍ତ୍ତାଟେ ମଧ୍ୟ ଯାଇଥାନ୍ତା। ଆ ଦ୍ୱାରା ଆମର ସମ୍ମାନ ବଢିଥାନ୍ତା, କାହିଁକିନା ଆପଣ ଜଣେ ମୁଖ୍ୟମନ୍ତ୍ରୀ, ଆପଣଙ୍କର କଥା ସାରା ଦେଶ ମଧ୍ୟ ଦେଖିବ, ସେଥିରେ କିଛି ଅସୁବିଧା ନାହିଁ। ସେକେଣ୍ଡ କଥା ମୁଁ କହିବି, ଦେଖିବେ ସେକେଣ୍ଡ ଭିଡିଓରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଯେତେବେଳେ ହକି ଖେଳାଳିମାନେ ଜିତିଲା ପରେ, ବ୍ରୋଞ୍ଜ ଜିତିଲା ପରେ କଥା ହଉଛନ୍ତି, କେତେ ଖୁସି ସେମାନେ ଅଛନ୍ତି ଜାଣିପାରୁଥିବେ। କାହିଁକି ମୁଁ କହୁଛି, ଇଏ ହେଲେ ସେଇ ନବୀନ ପଟ୍ଟନାୟକ, ମୁଁ ସବୁବେଳେ କହେ, ଯାହାଙ୍କ ହାତରେ କୁହୁକ ସ୍ପର୍ଶ ଅଛି, ସେ ଯାହାକୁ ଛୁଇଁ ଦିଅନ୍ତି ତା ଦେହରେ ମୃତପତ୍ର ମଧ୍ୟ ଜୀବନ ଆସିବାର ସଞ୍ଚାର ହବାର ଆମେ ଦେଖୁଛୁ। ଏଇ ହକି କଥା କହୁଛି, କାହିଁକି କହୁଛି, ଯେତେବେଳେ ହକି କି କେହି ସ୍ପନ୍ସର କରୁନଥିଲେ, ହକି କି କେହି ସ୍ପନ୍ସର କରୁନଥିଲେ, ଏଇ ହକି ଖେଳାଳି ମାନେ ଧର୍ମଶାଳାରେ ମାନେ ଚିନ୍ତା ଭିତରେ ଥିଲେ, ଖାଇ ମାନେ କେମିତି କଣ କରିବେ, ହକି କି କେମିତି ସର୍ଭାଇଭ କରିବେ, ହିମାଚଳର ଧର୍ମଶାଳାରେ ସେମାନେ ଚିନ୍ତାର ଭିତରେ ଥିଲେ। ସେଇ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକି କି ସ୍ପନ୍ସର କରିଥିଲେ। ତାଙ୍କର ସେ ବିଶ୍ୱାସ ଥିଲା ଯେ ହକି ଦିନେ ଓଡ଼ିଶା ଏବଂ ଭାରତର ନାଁ ରଖିବ ସମଗ୍ର ବିଶ୍ୱରେ। ଆଜି ଦେଖନ୍ତୁ, ଯାହା ତାଙ୍କର ବିଶ୍ୱାସ ଥିଲା, ସେ ବିଶ୍ୱାସକୁ ଆଜି ସମଗ୍ର ଭାରତ ବର୍ଷର ହକି ଟିମ୍ ଆଜି ପୂରଣ କରିଛନ୍ତି। ବ୍ରୋଞ୍ଜ ପାଇବା ମଧ୍ୟ କିଛି ଗୋଟେ ଛୋଟ କଥା ନୁହେଁ ଅଲମ୍ପିକରେ। ଯେତେବେଳେ ଆମେ ଭିନେଶ ଫୋଗଟଙ୍କ କଥାକୁ ନେଇ ଦୁଃଖ କରୁଛେ, ସେତେବେଳେ ଆମେ ଗର୍ବ କରୁଛେ ଆମର ଭାରତୀୟ ହକି ଖେଳାଳିମାନେ ଆମ ପାଇଁ ବ୍ରୋଞ୍ଜ ଆଣିଛନ୍ତି। ସମସ୍ତଙ୍କୁ ତାଙ୍କୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ଆଗକୁ ଏମିତି ବଢ଼ନ୍ତୁ। ମୁଁ ପୁଣି କହିବି ଯେ ମୃତବତ ହକି କି କେମିତି ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଆଗକୁ ନେଇଥିଲେ। କେହି ହକି କି ସେତେବେଳେ ଖେଳେଇବା ପାଇଁ ଆଣି ମଧ୍ୟ ୱାର୍ଲଡ କପ୍ ହକି ଯେତେବେଳେ ଚାଲିଥିଲା ମେନ୍ସର, ସେତେବେଳେ ମଧ୍ୟ ରାଜି ନଥିଲେ। କିନ୍ତୁ ନବୀନ ପଟ୍ଟନାୟକ 90 ଦିନ ଭିତରେ ଆଣି ତାଙ୍କୁ ଖେଳେଇଲେ ଏବଂ ଥରେ ନୁହେଁ, ଦୁଇ ଦୁଇ ଥର ଓଡ଼ିଶା ୱାର୍ଲଡ କପ୍ ହକି ମେନ୍ସକୁ ସ୍ପନ୍ସର କଲା, ଓଡ଼ିଶାରେ ମଧ୍ୟ ଖେଳିବାକୁ ସୁଯୋଗ ଦେଲା, ବିଶ୍ୱ ମଧ୍ୟ ଦେଖିଲା। ଇଏ ଥିଲା ହକି ପାଇଁ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଇନିସିଏଟିଭ, ଯାହା ଯେତେବେଳେ ସେ କରିଛନ୍ତି ଲୋକ ତାଙ୍କୁ ଭଲ ପାଇଛନ୍ତି। ଆଉ ଆଜି ଦେଖନ୍ତୁ, ଯାହା ବିଶ୍ୱାସ କରି ସେ କରିଥିଲେ, ସେ ବିଶ୍ୱାସରେ ସିଏ ଆଜି କୋଉଠି ନା କୋଉଠି ସଫଳ ହେଇଛନ୍ତି। ଗର୍ବ ଲାଗୁଛି ଆଜ୍ଞା, ଗର୍ବ ଲାଗେ ଯେ ଆମେ ସେଇ ଲୋକ ପାଖରେ କାମ କରିଛୁ, ଏଇ ସେଇ ଲୋକ ପାଖରେ କାମ କରୁଛୁ। ଆଜି ଓଡ଼ିଶାକୁ ସମଗ୍ର ବିଶ୍ୱରେ ମଧ୍ୟ ସମସ୍ତେ ଜାଣିଛନ୍ତି। କିନ୍ତୁ ଆମେ ଓଡ଼ିଶାକୁ ତଳକୁ ପକେଇବାନି, ଅନୁକରଣ କରନ୍ତୁ ଆଜ୍ଞା, ଅନୁକରଣ କରନ୍ତୁ, କିଛି ଅସୁବିଧା ନାହିଁ। ନବୀନ ପଟ୍ଟନାୟକ ମୋବାଇଲ ମାଧ୍ୟମରେ ବାର୍ତ୍ତା ଦେଲେ, ଅନୁକରଣ କରନ୍ତୁ ଆଜ୍ଞା, କିନ୍ତୁ ଅନୁକରଣଟା ହନୁକରଣ ନ ହେଇଯାଉ। ଅନୁକରଣଟା ହନୁକରଣ ହେଇଗଲେ ଆପଣ ପୁରା ମୁଖ୍ୟମନ୍ତ୍ରୀ ଅଛନ୍ତି, ସମଗ୍ର ଦେଶ ଆପଣଙ୍କୁ ଦେଖୁଛି, ସମଗ୍ର ବିଶ୍ୱ ଦେଖୁଛି, ସେଇଭଳି କରନ୍ତୁନି। ଆମ ପାଖରେ ବହୁତ ଟେକ୍ନୋଲୋଜିକାଲି ଆମେ ବହୁତ ସାଉଣ୍ଡ, ଆମେ ଟେକ୍ନୋଲୋଜିରେ ବହୁତ ଆଗରେ ହେଇଗଲେଣି। ତାପରେ ଯଦି ଆମେ ଏମିତି କରିବା, ମୁଁ ଭାବୁଛି ଓଡ଼ିଶାକୁ ଆମେ କୋଉଠି ନା କୋଉଠି ତଳକୁ ନଉଛେ। ଆଉ ଓଡ଼ିଆ ଅସ୍ମିତା କଥା ତ ନ କହିବା ଭଲ। ମୁଁ କହିବିନି, ଆପଣଙ୍କର ଯୋଉ ଶୁଭେଚ୍ଛା ବାର୍ତ୍ତା ଥିଲା, ଆପଣ ଯୋଉ ଭଳି ଭାବରେ ପଢୁଥିଲେ, ସେଇଟା ଓଡ଼ିଶା ଲୋକଙ୍କ ଉପରେ ମୁଁ ଛାଡୁଛି, ଆପଣଙ୍କର ଓଡ଼ିଆ ଅସ୍ମିତା କୋଉ ଭଳି ଅଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।